ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଂଶଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ୟୁନିକ୍ ରେସିପି, ଯେଉଁଟାକି ପୁରା ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏଇ ରେସିପିଟି। ମାତ୍ର ଗୋଟିଏ ନଡ଼ିଆରେ ବନେଇବା ନଡ଼ିଆର କେକ୍। ତେଣୁ କରିକି ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଯେହେତୁ ଆମେ ନଡ଼ିଆର କେକ୍ ବନାଉଛନ୍ତି, ପ୍ରଥମେ ତ ଆମକୁ ନଡ଼ିଆ ଦରକାର। ଏଠି ମୁଁ ଗୋଟିଏ ବଡ଼ ସାଇଜର ନଡ଼ିଆକୁ ଏମିତି ବାହାର କରିକି ତାର ଉପର ଯେଉଁ ବ୍ରାଉନ୍ କଲର୍ ପାର୍ଟ ଥାଏ, ସେ ବ୍ରାଉନ୍ କଲର୍ ପାର୍ଟକୁ ଏମିତି ଛଡ଼େଇକି ନେଇଯାଇଛି। ନଡ଼ିଆକୁ ବାହାର କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ମେଜରମେଣ୍ଟ କରି ନେଉଛି। ମୁଁ ଏଠି ଏଇ ବଡ଼ କପ୍ର ଗୋଟିଏ କପ୍ ନେଉଛି ଏଠି ନଡ଼ିଆ। ନଡ଼ିଆକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ବିନା ପାଣି ଦେଇକି ଫାଷ୍ଟ ଦରଦରା ପେଷ୍ଟ କରିନେଉଛି। ପ୍ରଥମେ ଦରଦରା ପେଷ୍ଟ କରିସାରିଲା ପରେ ଏଠି ମୁଁ ଯେଉଁ କପ୍ରେ ନଡ଼ିଆ ଦେଇଥିଲି, ସେଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ଦେଉଛି ପାଣି। ଏମିତି କରିବା ଦ୍ୱାରା ବହୁତ ଶୀଘ୍ର ହେଇଯାଇଥାଏ ଗ୍ରାଇଣ୍ଡିଙ୍ଗ ଆଉ ବହୁତ ବଢ଼ିଆ ଫାଇନ୍ ପେଷ୍ଟ ମଧ୍ୟ ହେଇଥାଏ, ଯେଉଁଥିରେ କି ନଡ଼ିଆ ରସ ବାହାରିବା ପାଇଁ ସୁବିଧା ହେଇଥାଏ। ଏଠି ମୁଁ 2 କପ୍ ପାଣି ଦେଇସାରିଲା ପରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଫାଇନ୍ ପେଷ୍ଟ ହେଇଛି ଆମର। ଏମିତି ଭାବରେ ପେଷ୍ଟ କରିସାରିଲା ପରେ ଏଠି ମୁଁ ଗୋଟେ ସସ୍ପେନ୍ ନେଇଛି ଆଉ ଗୋଟେ ଷ୍ଟ୍ରେନର୍ ନେଇଛି। ପ୍ରଥମେ ତ ମୁଁ ଏଠି ସସ୍ପେନ୍ ଉପରେ ଷ୍ଟ୍ରେନର୍ ରଖୁଛି, ତାପରେ ନଡ଼ିଆ ରସ ଦେଉଛି। ଯେତିକି ଷ୍ଟ୍ରେନରରେ ଧରିବ, ସେଇ ଅନୁସାରେ ନଡ଼ିଆ ରସ ଦେଇଦେବା। ତାପରେ ଏଠି ଗୋଟେ ସ୍ପଞ୍ଜ ସାହାଯ୍ୟରେ ମୁଁ ଏମିତି ପ୍ରେସ୍ କରିକି ସବୁତକ ନଡ଼ିଆ ରସ ବାହାର କରିନେଉଛି। ବାକି ନଡ଼ିଆରେ ମଧ୍ୟ ଏମିତି ଭାବରେ ରସ ବାହାର କରିନେବା। ଏମିତି ଭାବରେ ସବୁତକ ନଡ଼ିଆର ରସ ବାହାର କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଖଦଡ଼ ଅଂଶ ରଖୁଛି, ସେଟାକି ନଡ଼ିଆର ଖଦଡ଼ ଅଂଶ। ସେଟାକୁ ବିଲକୁଲ ବି ଆପଣ ଫୋପାଡ଼ିବେନି। ଆପଣ ଯେକୌଣସି ଚଟଣି ବନେଇ ପାରିବେ, ନହେଲେ ଗୁଡ଼ ଦେଇକି ୟାକୁ ପୁର ମଧ୍ୟ ବନେଇକି ଖାଇପାରିବେ। ନଡ଼ିଆର ରସ ବାହାର କରିସାରିଲା ପରେ ଯେତିକି ନଡ଼ିଆର ରସ ବାହାର କରିଥିବେ, ସେଇ ଅନୁସାରେ ଚାରି ଭାଗରୁ ଭାଗେ ଦେବେ କର୍ଣ୍ଣଫ୍ଲୋର୍। ମାନେ ମୁଁ ଏଠି ଗୋଟେ ଛୋଟ କପ୍ର ଦେଉଛି, ଗୋଟେ କପ୍ ଦେଉଛି କର୍ଣ୍ଣଫ୍ଲୋର୍ ଆଉ ସେଇ କପ୍ରେ 2 କପ୍ ଏଠି ଦେଉଛି ନଡ଼ିଆର ରସ। ନଡ଼ିଆର ରସ ଦେଇସାରିଲା ପରେ ଭଲ ଭାବରେ ଆମେ ଏଠି ଗୋଳେଇ ଦେବା, ଯେମିତିକି ସେଥିରେ କିଛି ଲମ୍ପସ୍ ବଗେରା ନ ରୁହେ। ଏମିତି ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଟାକୁ ସାଇଡ଼୍ କରିକି ରଖି ନେଉଛି। ଏବେ ସସ୍ପେନ୍ରେ ଥିବା ନଡ଼ିଆ ରସରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଏଠି ଚିନି ଆଡ଼୍ କରିବେ। ମୁଁ ଏଠି 150 ଗ୍ରାମର ଚିନି ନେଉଛି, କାରଣ ଆମ ନଡ଼ିଆ ରସରେ ଅଲରେଡ଼ି ମିଠା ଭାଗ ଥାଏ, ସେଥିଲାଗି। ଚିନି ଦେଇସାରିଲା ପରେ ଭଲ ଭାବରେ ଗୋଳେଇକି ଏମିତି ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ନଡ଼ିଆକୁ ଏମିତି ଫୁଟିକି ଉପରକୁ ଆସିବା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ ଦେଖନ୍ତୁ, ନଡ଼ିଆର ରସ ଆମର ଉପରକୁ ଆସିଲାଣି, ତାମାନେ ନଡ଼ିଆ ଆମର ପରଫେକ୍ଟ ଫୁଟିଗଲାଣି। ଏବେ ସଙ୍ଗେ ସଙ୍ଗେ କ'ଣ କରିବା ନା, ଗ୍ୟାସ୍ର flame medium to low flame, ଏକଦମ ଲୋ ଫ୍ଲେମ୍କୁ ନେଇ ଆସିବା। ଆଉ ଯେଉଁ କର୍ଣ୍ଣଫ୍ଲୋର୍କୁ ଆମେ ଗୋଳେଇକି ରଖିଥିଲେ, ତାକୁ ଆଉ ଥରେ ଗୋଳେଇ ଦେବା। ନହେଲେ କର୍ଣ୍ଣଫ୍ଲୋର୍ ଆମର ଟିକେ ବସି ଯାଇଥାଏ, ସେଥିଲାଗି ଆଉ ଥରେ ଏଠି ଗୋଳେଇ ଦେଲେ ଏଇଟା ପରଫେକ୍ଟ ହେଇଯିବ, ତା କନସିଷ୍ଟେନ୍ସି ପରଫେକ୍ଟ ହେଇଯାଇଥାଏ। ଏବେ କରି ରଖିଥିବା କର୍ଣ୍ଣଫ୍ଲୋର୍ର ବ୍ୟାଟରକୁ ଏଥିରେ ଦେବା। ସେଥିଲାଗି ଆମର ଦୁଇ ହାତ ୟୁଜ୍ ହେବ। ଆପଣ ଯେଉଁ ଖଡ଼ିକା ଧରିଥାନ୍ତୁ କିମ୍ବା ଚାମଚ ଧରିଥାନ୍ତୁ, ତାକୁ ବିଲକୁଲ ବି ଛାଡ଼ିବେନି। ଏମିତି ଗୋଟେ ହାତରେ ଚଲେଇବେ ଆଉ ଗୋଟେ ହାତରେ ଏ ବ୍ୟାଟରକୁ ଧୀରେ ଧୀରେ କରି ଦେବେ। ଏମିତି ଭାବରେ କଲେ ଆମର ବ୍ୟାଟରଟା ପରଫେକ୍ଟ ହେବ, ନହେଲେ ଏମିତି ଗୋଡ଼ି ଗୋଡ଼ି ହେଇଯାଇଥାଏ ଆଉ ବିଲକୁଲ ବି ଖରାପ ହେଇଯାଇଥାଏ କେକ୍ଟା। ଏଇଟା ହେଉଛି ନଡ଼ିଆ କେକ୍ର ମେନ୍ ପାର୍ଟ, ଯେଉଁଟାକି ଆମକୁ ବାରମ୍ବାର ଗୋଳେଇବାର ଅଛି, ବିଲକୁଲ ବି ଖଡ଼ିକା ଛାଡ଼ିବେନି। କନସିଷ୍ଟେନ୍ସି ଟିକେ ଗାଢ଼ ହେବା ପର୍ଯ୍ୟନ୍ତ ଆମକୁ ଗୋଳେଇବାର ଅଛି। କନସିଷ୍ଟେନ୍ସି ଦେଖନ୍ତୁ, ଆମର ଗାଢ଼ ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି କନସିଷ୍ଟେନ୍ସି। ବିଲକୁଲ ଏହିପରି କନସିଷ୍ଟେନ୍ସି ରଖିବାର ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ସିଲ୍କି ଆଣ୍ଡ ସାଇନିଂ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଏସବୁ ମୁଁ ବାହାର କରିନେଉଛି। ବ୍ୟାଟରକୁ ସେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ର ବାଉଲ୍ ନେଇଛି। ଆପଣ ଚାହିଁଲେ କାଚର ବାଉଲ୍ ମଧ୍ୟ ନେଇପାରିବେ କିମ୍ବା କେକ୍ ଟିନ୍ ମଧ୍ୟ ନେଇପାରିବେ। ଏମିତି ଭାବରେ ଯେକୌଣସି ଗୋଟେ ପାତ୍ର ନେଇକି ଏମିତି ଘିଅ ମୁଁ ଏଠି ଗ୍ରୀସ୍ କରିଦେଉଛି। ଆପଣ ଚାହିଁଲେ ବଟର୍ ମଧ୍ୟ ଗ୍ରୀସ୍ କରିପାରିବେ। ଗ୍ରୀସ୍ କରିସାରିଲା ପରେ ଏଠି ରଖିଥିବା ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଇସାରିଲା ପରେ ମୁଁ ଏଠି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେଉଛି ଆଉ ରୁମ୍ ଟେମ୍ପରେଚରରେ ଏମିତି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏମିତି ଆମେ ରୁମ୍ ଟେମ୍ପରେଚରରେ ନର୍ମାଲ୍ ଥଣ୍ଡା କରିଦେବା। ନର୍ମାଲ୍ ଥଣ୍ଡା ହେଇସାରିଲା ପରେ ଏଠି ମୁଁ ଫ୍ରିଜ୍ର 2 ଘଣ୍ଟା ପାଇଁ ରଖିଦେଉଛି, ଯାହାଫଳରେ କି ଭଲ ଭାବରେ ସେଟ୍ ହେଇଯିବ। 2 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇଯାଇଛି। ଆଉ ହାତରେ ଲଗେଇକି ଦେଖାଉଛି, ହାତରେ ବିଲକୁଲ ବି ଲାଗୁନି। ଆଉ ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଛାଡ଼ିବା ଆରମ୍ଭ କରିଦେଇଛି। ଏବେ ଆମେ ଡିମୋଲ୍ଡ କରିବା ପାଇଁ ଗୋଟେ ପ୍ଲେଟ୍ ନେଉଛି। ପ୍ଲେଟ୍ରେ ଓଲଟେଇ ଦେଇକି ମୁଁ ଏମିତି ନା ଡ୍ୟାବ୍ ଡ୍ୟାବ୍ କରୁଛି ନା ଛୁରୀ ସାହାଯ୍ୟରେ କାଟୁଛି। ଦେଖନ୍ତୁ, ପରଫେକ୍ଟଲି ବାହାରିଗଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ସିଲ୍କି ସାଇନି ଦେଖାହେଉଛି। ଭାବନ୍ତୁ, ଦେଖିଲେ ଏତେ ସୁନ୍ଦର ଦେଖାହେଉଛି, ଖାଇଲେ କେତେ ଭଲ ନ ଲାଗିବ। ଏବେ ଗାର୍ନିସିଂ ପାଇଁ ମୁଁ ଏଠି ଦୁଇଟା ଆଲମଣ୍ଡ ଦେଇକି ଗାର୍ନିସିଂ କରିନେଉଛି। ଆପଣ ଚାହିଁଲେ ବଟର ରୋଜ୍, ପୁଦିନା ପତ୍ର, ଯାହା ବି ଆପଣଙ୍କ ପାଖରେ ଅଛି ଦେଇକି ଗାର୍ନିସିଂ କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ଏବେ ଆପଣଙ୍କୁ କେକ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମାଷ୍ଟର ପିସ୍ ବାହାରିଛି ଆଉ ବହୁତ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଛି।
ଆପଣ ଘରେ ନିଶ୍ଚୟ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।